ଟଙ୍କା ଉଠାଇ ବାହାରୁଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ପଛରୁ ଟଙ୍କା ବ୍ୟାଗ୍ ସହ ମୋବାଇଲ ଛଡ଼ାଇ ଦୌଡ଼ିଲା ଲୁଟେରା। ହେଲେ ବେଶୀ ଦୂର ଯାଇପାରିଲାନି, ଗୋଡେଇକି ଧରିଦେଲେ ଲୋକେ। ବହେ ଉତ୍ତମ ମଧ୍ୟମ ବି ଦେଲେ। ଆଉ ତାପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ପରିସ୍ଥିତି ମଣିଷକୁ କୋଉଠୁ ଆଣି କୋଉଠି ପହଞ୍ଚାଇ ଦିଏ। ଆପଣଙ୍କ ସାମ୍ନାରେ ଆପଣ ଯେଉଁ ଲୁଟେରା ଜଣକୁ ଦେଖୁଛନ୍ତି, ସେ ଜଣେ ପେସାଦାର ଲୁଟେରା ନୁହନ୍ତି। ତାଙ୍କ ପରିସ୍ଥିତି ତାଙ୍କୁ ଆଜି ଲୁଟେରାଟେ କରି ସମସ୍ତଙ୍କ ସାମ୍ନାରେ ଠିଆ କରିଦେଲା। ନିଜ ମୁହଁରେ ନିଜେ କରିଥିବା ଅପରାଧକୁ ବି ସେ ସ୍ୱୀକାର କରୁଛନ୍ତି। ହଁ ଆଜ୍ଞା, ଟଙ୍କା ଭର୍ତ୍ତି ବ୍ୟାଗ୍ ଓ ମୋବାଇଲ ଝାମ୍ପି ବ୍ୟାଙ୍କରୁ ଚମ୍ପଟ ମାରିଲା ଲୁଟେରା। ଲୁଟେରା ପଛରେ ଚିତ୍କାର କରି ଦୌଡ଼ିଲେ ମହିଳା। ମହିଳାଙ୍କ ପଛରେ ସୁରକ୍ଷାକର୍ମୀ ଓ ଅନ୍ୟ ଗ୍ରାହକମାନେ ବି ଦୌଡ଼ିଲେ। ଶେଷରେ ଚମ୍ପଟ ମାରୁଥିବା ଲୁଟେରାଙ୍କୁ କାବୁ କରିନେଲେ ଲୋକେ। ଉତ୍ତମ ମଧ୍ୟମ ଦେଇ ଥାନାକୁ ଖବର ଦେଲେ। ସୂଚନା ଅନୁଯାୟୀ, ଏମ୍ଏସ୍ ଏକାଡେମୀ ତିର୍ତ୍ତୋଲରୁ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟ କାର୍ଯ୍ୟ ସାରି ମଣିଜଙ୍ଗା ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ନିଜର ଦରମା ଟଙ୍କା ଉଠାଇବାକୁ ଆସିଥିଲେ। ଟଙ୍କା ଉଠାଇ ବ୍ୟାଙ୍କରୁ ବାହାରିବା ସମୟରେ ହଠାତ୍ ପଛପଟରେ ଠିଆ ହୋଇଥିବା ଲୁଟେରା ଜଣକ ଟଙ୍କା ବ୍ୟାଗ୍ ଓ ମୋବାଇଲକୁ ଝାମ୍ପି ଦୌଡ଼ି ପଳାଇଥିଲା। ଲୁଟେରା ଜଣକ କୌଣସି ପେସାଦାର ଲୁଟେରା ହୋଇନଥିବା ବେଳେ ଜଣେ ହୋଟେଲ ବ୍ୟବସାୟୀ ଓ ଋଣଗ୍ରସ୍ତ ହୋଇ ମାନସିକ ସନ୍ତୁଳନ ହରାଇଥିବା ବେଳେ ବ୍ୟାଙ୍କକୁ ନିଜର ନେଣ ଦେଣ ବୁଝିବାକୁ ଯାଇଥିଲା। ଏତେ ଗୁଡ଼ାଏ ଟଙ୍କା ଦେଖି ଲୋଭର ବଶବର୍ତ୍ତୀ ହୋଇ ଏଭଳି କାଣ୍ଡ ଉପୁଜାଇଥିଲା।
ସେ ଲୋକ ମୋତେ କେତେବେଳେ ଫଲୋ କରିଛି ମୁଁ ଜାଣିନି। ସେ ସେଇଠି ପାଖରେ ବସିଥିଲା, ମୁଁ ଦେଖିଥିଲି। ସେ ମୁଁ ଯେମିତି ମୋ ନମ୍ବରଟା ଆସିଲା, ସେ ମୋ ପଛକୁ ଚାଲି ଆସିଲା। ପଛକୁ ଯେମିତି ଚାଲି ଆସିଲା, ମୁଁ ତାପରେ ମୋର ଉଠେଇଲି। ମୁଁ ଜାଣିନି, କେତେ ତ ଲୋକ ଅଛନ୍ତି, ସେ ଲୋକ ଏମିତି ବୋଲି ମୁଁ ତ ଜାଣିନି। ତେଣୁ ମୁଁ ବ୍ୟାଗରେ ପୁରେଇଲି, ପର୍ସ ବନ୍ଦ କଲି। ବନ୍ଦ କଲା ପରେ ମୁଁ ଧୀରେ ଧୀରେ ଆସିଲି ପାହାଚ ତଳକୁ। ପାହାଚ ତଳକୁ ଆସିଲା ବେଳକୁ ସେ ସେଇଠି ମୋ ପଛପଟେ କେତେବେଳେ ଥିଲା। ଆସିକି ଖାପୁକିନି ମୋ ହାତରୁ ଛଡ଼େଇ ନେଇକି ମୋତେ ପେଲି ଠେଲି ଫୋପାଡ଼ି ଦେଇକି, ମୁଁ ମାଡ଼ି ବସି ଧରିଥିଲି ବ୍ୟାଗକୁ, ତଥାପି ପେଲିକିରି ନେଇଗଲା। ନେଇଗଲା ପରେ ମୁଁ ପୁଣି ଉଠିକି ବାଲାନ୍ସ କରି ତା ପଛରେ ଦୌଡ଼ିକି ଗଲି। ଗଲା ପରେ ସେ କିଛି ବାଟ ଗଲା ପରେ ମେନ୍ ରୋଡ଼ ଆଉ ରହିଲାନି, ସେ ଜଙ୍ଗଲ ପାଖ ଜଙ୍ଗଲ ଭିତରକୁ ପଶିଗଲା। ସେଇଠୁ ମୁଁ ଆଉ ପାରିବିନି ତା ଜଙ୍ଗଲରେ ଦୌଡ଼ି ପୁଣି ଆସିକିରି କହିଲି ବ୍ୟାଙ୍କ ବାଲାଙ୍କୁ, ଟିକେ ପୋଲିସକୁ ଫୋନ୍ କରନ୍ତୁ, ମୋର ଏମିତି ପଇସା ଚୋରି ହେଇଗଲା, ନେଇଗଲେ ଛଡ଼େଇକି।
ତିର୍ତ୍ତୋଲ ପୋଲିସ ସଠିକ୍ ସମୟରେ ଉକ୍ତ ବ୍ୟକ୍ତିଙ୍କୁ କାବୁ କରିବା ସହ ତା ନିକଟରୁ ନଗଦ 55,000 ଟଙ୍କା, ବ୍ୟାଙ୍କ ପାସବୁକ୍ ଓ ଏକ ୱାନ୍ ପ୍ଲସ୍ ମୋବାଇଲ ଜବତ କରି ମହିଳା ଶିକ୍ଷୟିତ୍ରୀଙ୍କୁ ହସ୍ତାନ୍ତର କରିଛି ଓ ଲୁଟେରା ଯୁବକଙ୍କ ନାଁରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।